ବହୁତ ବଢ଼ିଆ ଲାଗିଲା। ହୋପ୍ ଫାଉଣ୍ଡେସନ ତରଫରୁ ଗୋଟେ ନିଆରା ଅଭିଯାନ କରାଯାଇଛି। ଯେହେତୁ ଆମେ ସମସ୍ତେ ସମାଜରେ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସୁଛୁ ଆଉ ତା ପାଇଁ ଆମକୁ ପ୍ରୋତ୍ସାହନ ଦରକାର। ଆଉ ହୋପ୍ ଫାଉଣ୍ଡେସନ ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଯେଉଁଥିରେ ଆମମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ତ ଆମମାନଙ୍କର ମନୋବଳ ଆହୁରି ଦୃଢ଼ ହେବ ଆଉ ଆମମାନେ ଆହୁରି ସମାଜ ପାଇଁ ସଚେତନମୂଳକ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବୁ।
ନିଶ୍ଚିତ ଭାବରେ କହିବା, ଅନେକ ଅନୁଷ୍ଠାନ ଥାଏ, ଯଦି ଆଜି ହୋପ୍ ଯେଉଁ ସେବାର ଅନେକ ଗୋଟେ ନିଆରା କାର୍ଯ୍ୟକ୍ରମ କ'ଣ ଦେଖିଲେ?
ବହୁତ ବଢ଼ିଆ ଲାଗିଲା। କୁନି କୁନି ପିଲାମାନଙ୍କର ଏଇଠି ବିଭିନ୍ନ ପ୍ରକାରର ନାଚ, ଗୀତ, ଡିବେଟ୍, ଏସେ, ବହୁତ ପ୍ରକାରର ଜିନିଷ ପ୍ରତିଯୋଗିତା ଆୟୋଜନ କରିଥିଲେ। ତା ସହିତ ସମାଜର ବିଭିନ୍ନ ଦିଗର ମାନେ ବ୍ୟକ୍ତିବିଶେଷମାନଙ୍କୁ ଆଜି ଏଇଠି ଆୱାର୍ଡ଼ ଦିଆଗଲା। ସେଇଟା ବହୁତ ନିଆରା କାର୍ଯ୍ୟକ୍ରମ ଆଉ ବହୁତ ବଢ଼ିଆ ଲାଗିଲା। ଗୋଟିଏ ପ୍ଲାଟଫର୍ମ ଭିତରେ ସବୁ ଲୋକଙ୍କୁ ଏକତ୍ରିତ କରିକି ଆୱାର୍ଡ଼ ଦେବାଟା ଏଇଟା ଗୋଟେ ନିଆରା ଅଭିଯାନ।
ମୋ ନାଁ ଶେଷଦେବ ରାଉତ, ମୁଁ ନ୍ୟୁ ଇଣ୍ଡିଆ ଅନୁଷ୍ଠାନର ସମ୍ପାଦକ ଅଟେ।
ସାର୍, ଗୋଟେ କଥା କହିବା, ଇଏ ହୋପ୍ ସେବା ସମ୍ମାନିତ, ଆପଣ ଗୋଟେ ମଧ୍ୟ ଫାଉଣ୍ଡେସନ ଫାଉଣ୍ଡର, କିନ୍ତୁ ଆପଣ ନିଆରା ସେବା ଦେଖୁଛନ୍ତି ଆଙ୍କର।
ମୁଁ ବହୁତ ଖୁସି ହେବି। ମାନେ ମୁଁ ଆକ୍ଚୁଆଲି ପାଠ ପଢ଼ିଲା ଦିନରୁ, ତୃତୀୟ କ୍ଲାସ୍ ଦିନରୁ ମୁଁ ସେବା ମନୋବୃତ୍ତି ନେଇକରି କାମ କରିଛି। ମାନେ ଛୋଟ ଛୁଆ ଦିନରୁ, ତୃତୀୟ କ୍ଲାସ୍ଠୁ ବି ବୃକ୍ଷରୋପଣ କାର୍ଯ୍ୟ କରିଛି। ଆଉ ମେଟ୍ରିକ୍ ପଢ଼ିଲା ପରେ ମୁଁ ନ୍ୟୁ ଇଣ୍ଡିଆ ଅନୁଷ୍ଠାନ କରିଥିଲି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 14 ମସିହାରେ ଦେଖିଥିଲେ ନ୍ୟୁ ଇଣ୍ଡିଆର ସ୍ୱପ୍ନ। ତେଣୁ ମୁଁ 1993 ମସିହାରେ ନ୍ୟୁ ଇଣ୍ଡିଆ ସୃଷ୍ଟି କରିଥିଲି। ନ୍ୟୁ ଇଣ୍ଡିଆ ନାଁ ଦେଇଥିଲି, ଭାରତବର୍ଷରେ କେମିତି ନୂଆ ଜାଗରଣ ସୃଷ୍ଟି ହୋଇପାରିବ ସେଥିପାଇଁ ସୋସିଆଲ ୱାର୍କ ମାଧ୍ୟମରେ, ମାନେ ମାସ୍ ଉପରେ ବେଶୀ ମୁଁ ବର ଓସ୍ତ ଗଛ ଲଗେଇଛି। ଆଉ କୋଭିଡ଼ ଟାଇମ୍ରେ କାମ କରୁଛୁ, ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଏବେ ତ ରାସ୍ତାଘାଟ କଂକ୍ରିଟ ହେଲାଣି। ସେତେବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବର୍ଷା ୱାନ୍ସ ଥରେ ହେବ ମାନେ ରାସ୍ତା ଧୋଇ ହେଇଯିବ, ନାଳ ନର୍ଦ୍ଦମା ଧୋଇ ହେଇଯିବ, ଜ୍ୱର ବି ହେଇଯିବ। ପିଲାମାନେ ସ୍କୁଲକୁ ଯାଇପାରନ୍ତିନି, ପିଲାମାନେ ବି ନାଳ ନର୍ଦ୍ଦମା ଯାଇପାରନ୍ତିନି। ଆମେ ଛୁଆଦିନେ ସେ କୋଡ଼ି ଶାବଳ ଧରିକିରି ସବୁ ମାଟି ଥଳେଇଥାଉ ଏବଂ ଛୁଆମାନଙ୍କୁ ମୁଁ ଶିଖେଇଥାଏ, ଯୋଗ ବ୍ୟାୟାମ ବି ଶିଖେଇଥାଏ ଏବଂ ସବୁ ବହୁତ ପ୍ରକାର ସୋସିଆଲ ୱାର୍କ କରିଛୁ। ସେଥିମଧ୍ୟରୁ ଆମର ଗୋଟେ ହେଉଛି କଲଚରାଲ ଆକ୍ଟିଭିଟି। ଛୋଟ ଛୁଆମାନଙ୍କୁ କଲଚରର ମାଧ୍ୟମରେ ଶିକ୍ଷାଦାନ କରାଯାଉଛି ସେମାନେ ଏବଂ vocational training, skill development training ଦିଆଯାଉଛି। ସମାଜର ମୁଖ୍ୟ ସ୍ରୋତକୁ କିପରି ଯୁବକ ଯୁବତୀମାନେ ନିଜେ ପାଠ ପଢ଼ିବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ଉପରେ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉଛୁ। ବର୍ତ୍ତମାନ ବି ଆଡୋଲସେଣ୍ଟ ଗାର୍ଲସମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଏବଂ ବର୍ତ୍ତମାନ ପାଇଁ କୋରୋନା ମହାମାରୀ ପରେ ଯେଉଁ ବିସ୍ତୃତ ଭାବରେ ବଢ଼ି ଚାଲିଛି ବର୍ତ୍ତମାନ ପାଇଁ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଫାଇଲେରିଆ, ତା ଉପରେ ମଧ୍ୟ ବ୍ୟାପକ ଉପରେ ସଚେତନ କାର୍ଯ୍ୟକ୍ରମ କରୁଛୁ। ଅନୁନ୍ନତ ଏରିଆରେ, ଅନରିଚେବୁଲ୍ ଏରିଆରେ, ପାହାଡ଼ିଆ ଏରିଆରେ, ମାଓବାଦୀ ଏରିଆରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ ମୋବାଇଲ ହେଲ୍ଥ ମାଧ୍ୟମରେ। ଏବଂ ଆମ ଅନୁଷ୍ଠାନ ତରଫରୁ PPP ମୋଡ଼ରେ ହସ୍ପିଟାଲ ଚାଲିଛି, ପ୍ରାଇଭେଟ୍ ପାର୍ଟନରସିପ୍ ମାଧ୍ୟମରେ। ଆମେ ସେ ହସ୍ପିଟାଲ ଯେଉଁଠିକି OPD 5-10 ହେଉଥିଲା, ବର୍ତ୍ତମାନ OPD 150-200 ହେଇଛି। ଏବଂ ସେ ହସ୍ପିଟାଲରେ ଯେଉଁଠି ଡେଲିଭରି ମାନେ ଚେକଅପ୍ ହେଇପାରୁନଥିଲା, ସେଠି ବର୍ତ୍ତମାନ ପାଇଁ ମାନେ ANC PNC checkup ହେଉନଥିଲା, ସେଠି ବର୍ତ୍ତମାନ ପାଇଁ ଡେଲିଭରି ଏବଭ 20 ଡେଲିଭରି ହେଇପାରୁଛି। ଆଉ ବହୁତ ଖୁସି ଲାଗୁଛି। ସେ ହସ୍ପିଟାଲ ଆମେ ନେଲା ପରେ କାୟାକଳ୍ପ ଆୱାର୍ଡ଼ ପାଇବା ସହିତ ଇନକ୍ୱାସ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ବି ମଧ୍ୟ ହସ୍ପିଟାଲ ପାଇଛି। ମୋତେ ବହୁତ ଖୁସି ଲାଗୁଛି ସମାଜ ନିଜକୁ ସମାଜ ସେବାରେ ନିଜକୁ ବ୍ରତୀ କରିଥିବାରୁ ଏବଂ ସମାଜର କିଛି ଜନସାଧାରଣଙ୍କୁ ସମାଜର ଉନ୍ନତି କାମରେ ଯେଉଁ ସୋସିଆଲ ୱାର୍କର ସୃଷ୍ଟି ବି କରିଛି, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଖୁସି ହେଉଛି। ଆଉ ବହୁତ ଧନ୍ୟବାଦ ଦେବି ହୋପ୍ ଫାଉଣ୍ଡେସନକୁ ଯେ ମୋ ଭଳିଆ ଜଣେ ସମାଜସେବୀକି ସେ ଚିହ୍ନଟ କରି ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସମ୍ମାନିତ କରିପାରିଥିବାରୁ ହୋପ୍ ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କରୁଛି। ଏ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।